ତ୍ରେତା ପୁଣି ଦ୍ୱାପର ସରିଲା, ତୁମ ଲୀଳା ଖେଳା ଜଗତ ଦେଖିଲା। କଳିରେ କଳକି ରୂପକୁ ଧରିଛ, କଳା ଧଳା ଘୋଡ଼ା ବାନ୍ଧିକି ରଖିଛ। ଏମିତିକା କିଛି ଲୀଳା ଖେଳା କର, ଏମିତିକା କିଛି ଲୀଳା ଖେଳା କର, ଯୁଗେ ଯୁଗେ କୀର୍ତ୍ତି ରହୁ, କୀର୍ତ୍ତି ରହୁ ମହାବାହୁ, ମହାବାହୁ।
ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମେତ ବହୁ ଧର୍ମର ଲୋକମାନେ ବସବାସ କରନ୍ତି। କିନ୍ତୁ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଧର୍ମକୁ ନେଇ ବିଭିନ୍ନ ସମୟରେ ବାକ୍‌ଯୁଦ୍ଧ ସହ ମନାନ୍ତର ଓ ମତାନ୍ତର ଲାଗି ରହିଥାଏ। କିନ୍ତୁ ଏସବୁକୁ ଦୂର କରି ହିନ୍ଦୁ ଓ ମୁସଲମାନ ଭାଇମାନଙ୍କୁ ଏକ ଭାଇଚାରାରେ ଆବଦ୍ଧ କରିବାକୁ ଏକ ଛୋଟ ପ୍ରୟାସ କରିଛନ୍ତି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତର ମେହେରବାନ ଖାଁ। ଯେତେବେଳେ ଅଖଣ୍ଡ ଭାରତବର୍ଷ ଦୁଇ ଭାଗରେ ବିଭାଜିତ ହୋଇଥିଲା, ସେତେବେଳେ ମୁସଲମାନମାନଙ୍କୁ ନେଇ ପାକିସ୍ତାନ ନାମକ ଏକ ଛୋଟ ମୁସଲିମ ଦେଶ ଗଢ଼ି ଉଠିଥିଲା। ତାପରେ ହିନ୍ଦୁ ଓ ମୁସଲମାନମାନଙ୍କୁ ନେଇ ଯୁଦ୍ଧଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି ଭାରତରେ ରହୁଥିବା ମୁସଲିମ ଓ ହିନ୍ଦୁମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଦଙ୍ଗା, ଧର୍ମକୁ ନେଇ ଆପେକ୍ଷ କରିବା ଭଳି କାର୍ଯ୍ୟ ଲାଗି ରହିଥିଲା। କିନ୍ତୁ ଏବେ ସେସବୁ ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ କିଛି ମୁଷ୍ଟିମେୟ ଲୋକ ନିଜର ସ୍ୱାର୍ଥ ହାସଲ ପାଇଁ ହିନ୍ଦୁ ଓ ମୁସଲମାନମାନଙ୍କ ଭିତରେ ଝଗଡ଼ା ଲଗେଇ ନିଜର ଫାଇଦା ଉଠାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ କହିବାକୁ ଗଲେ ଈଶ୍ୱର, ଆଲ୍ଲା ଓ ଯୀଶୁ ସମସ୍ତେ ଏକ। ଭଗବାନ ଗୋଟିଏ, ନାମ ଅଲଗା, ଆମର ଚିନ୍ତାଧାରା ଅଲଗା, କିନ୍ତୁ ରକ୍ତ ଗୋଟିଏ। କାରଣ ସୂର୍ଯ୍ୟ, ଚନ୍ଦ୍ର ଓ ପବନ ସମାନ ଭାବରେ ସବୁ ଧର୍ମରେ ଲୋକ ଉପଯୋଗ କରିଥାନ୍ତି। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ଗ୍ରାମର ଜଣେ ମୁସଲିମ ଭାଇ ମେହେରବାନ ଖାଁଙ୍କ କଥା। ସେ ଜଣେ ମୁସଲିମ ହୋଇ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ଗୀତକୁ ପରିବେଷଣ କରି ଚର୍ଚ୍ଚାରେ ଅଛନ୍ତି। ମେହେରବାନ କୁହନ୍ତି, ମୁଁ ମୁସଲିମ ହେଲେ ବି ପ୍ରଥମେ ଜଣେ ଭାରତୀୟ। ଏହି ଭାରତବର୍ଷ ହେଉଛି ଭାଇଚାରାର ଦେଶ। ଏଠି ସମସ୍ତଙ୍କୁ ସମାନ ଅଧିକାର ମିଳିଥାଏ। ଏଣୁ ଆମେ ସମସ୍ତେ ମିଳିମିଶି ରହିବା। ଜଗନ୍ନାଥଙ୍କ ଭଜନ ଏବେ ମୋର ରିଲିଜ୍ ହୋଇଛି, ଆଉ ଆଗକୁ ଆହୁରି 5ଟି ଗୀତର ଅଫର୍ ମଧ୍ୟ ଆସିଛି। ଏଣୁ ଆଗକୁ ଆହୁରି ଅଧିକ ଜଗନ୍ନାଥଙ୍କ ଭଜନ ଗାଇବି। ହିନ୍ଦୁ ଓ ମୁସଲିମମାନଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରିବା ମୋର ଛୋଟିଆ ପ୍ରୟାସ। ଏଣୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ଓ ଓଡ଼ିଶାର ହିନ୍ଦୁ ଓ ମୁସଲିମ ଭାଇମାନଙ୍କ ସହଯୋଗ ମିଳିଲେ ନିଶ୍ଚିତ ମୁଁ ଦେଖିଥିବା ସ୍ୱପ୍ନ ପୂରଣ ହେବ। ସତରେ ମେହେରବାନ ଖାଁଙ୍କ ଏଭଳି ଜଗନ୍ନାଥଙ୍କ ଭଜନ ଗାଇବା ଓ ହିନ୍ଦୁ ମୁସଲିମ ଭାଇମାନଙ୍କୁ ଏକାଠି କରି ଏକ ଭାଇଚାରା ସୃଷ୍ଟି କରିବା ସ୍ୱପ୍ନ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପ୍ରୟାସ। ଏଭଳି ଉଚ୍ଚକୋଟୀର କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ମେହେରବାନଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଆଗକୁ ଦେଖିବାକୁ ବାକି ରହିଲା ମେହେରବାନ ଖାଁଙ୍କ ପ୍ରୟାସରେ ଗତିପଥ କେତେ ଆଗକୁ ଯାଉଛି।
ସେ ମେହରବାନ କେବଳ ଏଇ ଅଞ୍ଚଳରୁ ନୁହେଁ, ଏ ସାଲେପୁର ବାହାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଭଜନ ଗାଇ ହିନ୍ଦୁ ମୁସଲମାନ ଭିତରେ ଗୋଟେ ଭାଇଚାରାର ପ୍ରତିଷ୍ଠା ରଖିଛି। ସେ ଗୋଟେ ଭାଇଚାରାର ମାହେଲ ସୃଷ୍ଟି କରିଛି। ଏ ଅଞ୍ଚଳ ନୁହେଁ, ବିଭିନ୍ନ ଅଞ୍ଚଳରେ ଯାଇ ସେ ଓଡ଼ିଆ ଭଜନ ଗାଏ, ତାର ହିନ୍ଦୀର ବି ଭଜନ ଗାଏ, ବିଭିନ୍ନ ପ୍ରକାର ଭଜନ ଗାଏ। ଏଠି ଏଇ ଅଞ୍ଚଳର ହିନ୍ଦୁ ମୁସଲମାନ ଭିତରେ କିଛି ଫରକ ନାହିଁ। ଏଠି ସୁନ୍ଦର ଭାଇଚାରା ଅଞ୍ଚଳ ଇଏ। ମୁଁ ମଧ୍ୟ ଏଇ ସାଇଁପଡ଼ା ମଦ୍ରସାରେ ସବୁବେଳେ ଆସି ଅଗଷ୍ଟ 15, ଜାନୁଆରୀ 26ରେ ପତାକା ଉତ୍ତୋଳନ କରେ। ଏଠି ହିନ୍ଦୁ ମୁସଲମାନ ଭିତରେ ଗୋଟେ ପ୍ରଗାଢ଼ ସମ୍ପର୍କ। ଏଠି କେହି ନିଜେ ଅନୁଭବ କରନ୍ତିନି ଯେ ମୁଁ ଜଣେ ମାଇନର କମ୍ୟୁନିଟିର ଲୋକ, ମୁସଲମାନ ଲୋକ କି ହିନ୍ଦୁ ଲୋକ, ଏ ଅନୁଭବ କାହାର ନାହିଁ। ଆଙ୍କ ଫଙ୍କସନରେ, ମୁସଲମାନଙ୍କ ଫଙ୍କସନରେ ହିନ୍ଦୁମାନେ ଯୋଗ ଦିଅନ୍ତି, ଆଉ ହିନ୍ଦୁମାନଙ୍କ ଫଙ୍କସନରେ ମଧ୍ୟ ମୁସଲମାନମାନେ ଯୋଗ ଦିଅନ୍ତି। ଏ ହେଉଛି ଗୋଟେ ଭାଇଚାରାର ଅଞ୍ଚଳ। ଏଠି ମେହରବାନ ସେ ହିନ୍ଦୁ ସାଲେପୁର ଅଞ୍ଚଳରେ ଯେମିତି ମେହରବାନ ଭାଇଚାରାର ଗୋଟେ ମାହେଲ, ଗୋଟେ ପ୍ରତିଷ୍ଠା ସୃଷ୍ଟି କରିଛି, ଯଦି ଏମିତି ହୁଅନ୍ତା ସାରା ରାଜ୍ୟ ବା ସାରା ଜିଲ୍ଲାରେ ମଧ୍ୟ କିଛି ସମସ୍ୟା ରୁହନ୍ତିନି। ଯେଉଁଗୁଡ଼ାକି କମ୍ୟୁନାଲ ଜିନିଷ ହେଉଛି, ହିନ୍ଦୁ ମୁସଲମାନ ଇଏ ଜିନିଷ ସୃଷ୍ଟି ହେଉଛି, ସେ ମାହେଲ ଆଉ ସୃଷ୍ଟି ହୁଅନ୍ତା ନାହିଁ।
कि जो मेहरबान खान जो भजन गाए हैं, उससे कोई आपत्ति नहीं। हम लोग एक साथ में रहते हैं, हिंदू मुस्लिम हम लोग का भाईचारा है। और जगन्नाथ जो है, अल्लाह वही है। क्रिश्चियन का जो चर्च, उसको भी हम लोग मानते हैं, ऐसा कोई बात नहीं। हमला ईमान हमारे साथ और जगन्नाथ जो है वो हमारे भाईचारे के लिए, और हम लोग अल्लाह उसको भी, अल्लाह को मानते हैं, जगन्नाथ को भी मानते हैं और क्रिश्चियन को भी मानते हैं।
ମୁଁ ଆମ ଓଡ଼ିଶା ଭିତରେ ବହୁତ ଜାଗା ଯାଇଛି।
କୋଉ କୋଉ ଜାଗା?
ଆମର ଭଦ୍ରକରୁ ଆରମ୍ଭ କରି ବାଲେଶ୍ୱର ଆଉ ଆମ ସାଲେପୁର ଏରିଆ, ଆମ ଗାଁ।
ଆଗରୁ କ'ଣ ଗାଉଥିଲେ?
ମୁଁ ଟ୍ରାକ୍ରେ ହିନ୍ଦୀ ଏବଂ ଓଡ଼ିଆ ଗୀତ ଆଉ ଭଜନ, ଏଇ ଗୀତ ସବୁ।
ଆମେ ଏବେ ଶୁଣିବାକୁ ପାଉଛୁ ଆପଣ ଭଜନ ଗାଉଛନ୍ତି। ମାନେ ମୁସଲିମ ଭାଇ ହେଇକି ଆପଣ ଭଜନ ଗାଉଛନ୍ତି, କିଛି ଆପଣଙ୍କୁ କେହି ବିରୋଧ କରିନା?
ନାଇଁ, ବିରୋଧ ଏଥିରେ କିଛି ନୁହେଁ। ଆକ୍ଚୁଆଲି ଆମ ଓଡ଼ିଶାରେ ଯେଉଁ ମୁସଲିମ ଭାଇମାନେ ଅଛନ୍ତି ଆଉ ହିନ୍ଦୁ ଭାଇମାନେ ଅଛନ୍ତି, ସମସ୍ତେ ମିଶିକି ରହୁଛନ୍ତି ଆଉ ଏଥିରେ ବିରୋଧ କରିବାର କ'ଣ ଅଛି?
ଆପଣ ପରିବାର କିମ୍ବା ଆପଣଙ୍କର ମୌଲାନା କିଛି କି ନାଇଁ, ଓଡ଼ିଆ ହେଇକି ଭଜନ ଗାଉଛନ୍ତି, କିଛି ସେମିତି କିଛି?
ନାଇଁ, ମୋତେ ପଚାରିଥିଲେ ଆମ ମୌଲାନା କି ତମେ ଏ ଜଗନ୍ନାଥ ଭଜନ ଗାଇଲ କାହିଁକି? ତ ମୁଁ ତାଙ୍କୁ କହିଲି, ତ ସେ ମୋତେ କହିଲେ ଠିକ୍ ଅଛି। ମୋତେ ଯେଉଁ କଥାଟି ପଚାରିଥିଲେ ସେ ହେଉଛି କାହିଁକି ଗାଇଲ ଭଜନ, କ'ଣ କାରଣ କ'ଣ? ତ ମୁଁ ତାଙ୍କୁ କହିଲି ଆଜି ଆମ ଦେଶର ଅବସ୍ଥା ଯାହା ଅଛି, ଗୋଟେ ଧର୍ମକୁ ନେଇକି ଗୋଟେ ଲଢ଼ୁଛନ୍ତି ସବୁ ଜାଗାରେ, ଇଏ ଗୋଟେ ଭାଇଚାରାର ମୋର ପ୍ରୟାସ ଅଛି। ତାପରେ ଜଗତର ନାଥ ଜଗନ୍ନାଥ, ସେ ଉପରବାଲା ଜଣେ ଅଛନ୍ତି ଯେଉଁ ଦୁନିଆ କରିଛନ୍ତି। ମୁଁ ଗାଇଲା ବେଳେ ବି ମଧ୍ୟ ସେଇ ଜିନିଷକୁ ଚିନ୍ତା କରି ଗାଇଛି କି ମୁଁ ଜଗତର ନାଥ ଯିଏ ଅଛନ୍ତି ତାଙ୍କ ପାଇଁ ଗୀତ ଗାଉଛି, ଭଜନଟି ଗାଉଛି।
ଆପଣ କେବେ ପୁରୀ ବୁଲିବାକୁ ଯାଇଛନ୍ତି?
ହଁ, ପୁରୀ ଯାଇଛି।
କେତେ ଅନୁଭବ କରନ୍ତି, ଖୁସି ଅନୁଭବ କରନ୍ତି?
ହଁ, ନିଶ୍ଚିନ୍ତ। ସେ ଆମ ଓଡ଼ିଶାର ଗୌରବ। ସେ ଜାଗାକୁ ଆମେ ପହଞ୍ଚିଲେ ଆମକୁ ଖୁସି ଲାଗେ ସେ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।